ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ମୋତେ ଲାଗୁଛି ଜାନୁ କିଛି ଗୋଟେ ଅଦ୍ଭୁତ ଜିନିଷ ଦେଖିଦେଇଛି। ସେତେବେଳେ ତ ଖାଲି ଜାନୁ ଚମକୁଛି। ଆଜ୍ଞା, କ'ଣ ଡାକ୍ତର? କାଇଁ ଦେଖିକି ଜଣାପଡ଼ୁନି।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ହଁ, ଜାନୁ ତମେ ଚମକୁଚ ଚମକୁଚ।
ଆରେ ଜଗନ, ଜାନୁ ଏମିତି ଚମକୁଛି କାହିଁକି? ମାଉସୀ, ଆମେ ଲୁକାଛୁପି ଖେଳୁଥିଲୁ। ମୁଁ ଟିକେ ଜଲ୍ଦି ଜଲ୍ଦି ଗଣିଦେଲି। ଜାନୁ ସେଇଠୁ ଛାନିଆ ହେଇକି ଲୁଚିବାକୁ ଜାଗା ନ ପାଇକି କୁରୁଣ୍ଡ ମଉସାଙ୍କ ଲୁଙ୍ଗି ତଳେ ଲୁଚିଗଲା। ଆଉ ସେଠି ସେମିତି କ'ଣ ଦେଖିଦେଲା, ସେତେବେଳେ ତ ଖାଲି ଜାନୁ ଚମକୁଛି। ମୋତେ ଲାଗୁଛି ଜାନୁ ସେ ଲୁଙ୍ଗି ତଳେ କିଛି ଗୋଟେ ଅଦ୍ଭୁତ ଜିନିଷ ଦେଖିଦେଇଛି। ହଠାତ୍ କିନା ଆଖି ଆଗରେ ଘଣ୍ଟ ବାଜିଲେ ଯିଏ ନାହିଁ ସେ ଚମକିବ। ଜାନୁ କୋଉ ଅଗର ମୁଣ୍ଡି ଯେ? ବାଳକୁ ଆଉ ଝିଅଙ୍କ ଭଳିଆ କେତେ କାନ୍ଦିବୁ ଯେ? ଜଗନ ଭାଇ। ହଁ, ଜାନୁ, ଜାନୁ, ନେଲୁ ଆଗେ ଟିକେ ହାଣ୍ଡିଆ ଟିକେ ପିଇଦେଲୁ। ହଁ। ନାଇଁ, ମୁଁ ତୋ ହାତରୁ କିଛି ପିଇବିନି। ତୋ ପାଇଁ ଆଜି ମୋର ଏ ଅବସ୍ଥା। ତୁ କାହିଁକି ଜଲ୍ଦି ଜଲ୍ଦି ଗଣିଦେଲୁ? ଛି, ସେମିତି କ'ଣ କହନ୍ତି? ତୁ ଯଦି ହାଣ୍ଡିଆ ନ ପିଇବୁ, ସେ ମତେ ବି ହାଣ୍ଡିଆ ଦବନି ବୋଲି କହୁଛି। ମାଉସୀ, ସେ ସିନ୍ ମୋର ମନେ ପଡ଼ିଲା ବେଳକୁ ମୋ ଆଖି ଆଗରେ ଘଣ୍ଟ ବାଜୁଛି। ମୋ ବ୍ରେନ୍ କିଛି କାମ କରୁନି। ମୁଁ ଟିକେ ପାଣି ପଟି ଦେଇ ଦଉଛି। ହଁ ହଁ ମାଉସୀ, ତୁ ଟିକେ ଜଗିଥା, ମୁଁ ସେ ଜୟୀ ଡକ୍ଟରକୁ ନେଇକି ଆସୁଛି। ବୁଝିଲି ଜଗନ, ଇଏ ମୋ ଦ୍ୱାରା ହେଇପାରିବନି। ଏ ଜାନୁ ଗୋଟେ କ'ଣ ଝୁଣ୍ଟିଛି, ଝୁଣ୍ଟିକି ଚମକି ଯାଇଛି। ତାକୁ ବଡ଼ ଡାକ୍ତର ପାଖକୁ ନେଇକି ଯା। ତୁ ଆମେରିକା ପଳା, ନହେଲେ ଆମେରିକାରେ ଗୋଟେ ଭଲ ଡାକ୍ତର ଧରିକି ଆ। ଜାନୁ ଖାଲି ଚମକୁଛି। ଆରେ, ଦୁନିଆରେ କ'ଣ କ'ଣ ଅଦ୍ଭୁତ ଜିନିଷ ସବୁ ତିଆରି କରିଦେଇଛୁ, ଯାହାକୁ ଦେଖିକି ଲୋକ ଚମକି ଯାଉଛନ୍ତି। ଜାନୁ ଚମକିଗଲା। ମୁଁ ଏବେ କ'ଣ କରିବି କହିଲୁ? ଆମେରିକାରୁ କେମିତି ଯାଇ ଡକ୍ଟର ଆଣିବି କହିଲୁ? ଆଜ୍ଞା, ଇଏ ଷଣ୍ଢଦାସପୁର ଡାକ୍ତରଖାନାକୁ ରାସ୍ତା କୋଉଟା କହିପାରିବେ? ଷଣ୍ଢଦାସପୁର? ଏଇଟା ତ ଆଜ୍ଞା ହେଉଛି ଗାଈଦାସପୁର। ଆପଣ ତ ବାଟରେ ଛାଡ଼ି ଦେଇକି ଆସିଲେ। ହେଁ? ମାନେ ଷଣ୍ଢକୁ କ୍ରସ୍ କରିକି ଗାଈ ପାଖକୁ ପଳେଇ ଆସିଲି। ଆରେ, ଏଇଟା କ'ଣ ମନ୍ଦିର? ହଁ ହଁ ଆଜ୍ଞା ଆଜ୍ଞା। ଆଜ୍ଞା, ଆପଣ କ'ଣ ଷଣ୍ଢଦାସପୁର ଯିବେ? ହଁ, ମୁଁ ସେଠିକାର ନୂଆ ଡାକ୍ତର। ହେଁ, ଡାକ୍ତର? ଆଜ୍ଞା, କ'ଣ ଡାକ୍ତର? କାଇଁ ଦେଖିକି ଜଣାପଡ଼ୁନି। ଆଜ୍ଞା ଆଜ୍ଞା, ମୋତେ ଟିକେ ହେଲ୍ପ କରିଦିଅନ୍ତୁ ଆଜ୍ଞା, ଟିକେ ହେଲ୍ପ କରିଦିଅନ୍ତୁ। ସାହାଯ୍ୟ? ଆଜ୍ଞା ଆଜ୍ଞା, ମୋର ଗୋଟେ ଆଜ୍ଞା ଖାଲି ରୋଗୀ ଅଛି, ଟିକେ ଖାଲି ଦେଖିଦିଅନ୍ତେ। ହଉ ହଉ, ଚାଲ ଯିବା। ଆଜ୍ଞା, ମୁଁ ଆସିଲି ବୋଲି ସାଙ୍ଗେ ସାଙ୍ଗେ ମନସ୍କାମନା ପୂରଣ କରିଦେଲୁ। ଏଇଠି ଏଇଠି ବସନ୍ତୁ ଆଜ୍ଞା। ଇଏ ତ ପୁରା ଜଳୁଛି। କ'ଣ ହେଇଥିଲା? ନାଇଁ ଆଜ୍ଞା, ଇଏ ଦି ଜଣ ଖେଳୁଥିଲେ, ଆଉ ଇଏ ଖେଳୁ ଖେଳୁ ଯାଇକି କୁରୁଣ୍ଡ ମଉସା ଲୁଙ୍ଗି ତଳେ ଲୁଚିଗଲା। ଆଉ ସେଇଠି ତ କ'ଣ ଗୋଟେ ଦେଖିଦେଇକି ଇଏ ଅବସ୍ଥା ଏମିତି ହେଇଗଲା, ସେ ଚମକିଗଲା ଆଉ। ହଉ, ମୁଁ ଔଷଧ ଦେଇ ଦେଉଛି, ପ୍ରତି 6 ଘଣ୍ଟାରେ ଥରେ, ପ୍ରତି 6 ଘଣ୍ଟାରେ ଥରେ, ମନେ ରହିଲା? ମୁଁ କାଲି ଆସିକି ପୁଣି ଦେଖିଦେଇକି ଯିବି। ଧନ୍ୟବାଦ, ନମସ୍କାର। ହଁ ହଁ। ଡାକ୍ତର ବାବୁ ବାରମ୍ବାର କହିଛନ୍ତି ପ୍ରତି 6 ଘଣ୍ଟାରେ ଥରେ ଏଇ ଔଷଧ ସାଙ୍ଗରେ ଉଷୁମ କ୍ଷୀର ଦେବା ପାଇଁ। ତାପରେ ତ ତୁ ବହି ଜାଳିଦେବୁ ଆଉ। ନେ, ପିଇଦେ। ହଁ, ପିଇଦେ। ହଁ ହଁ, ତୁ ତ କାଲି ଚମକିକି ପଡ଼ିଥିଲୁ, ତୁ କେମିତି ଜାଣିବୁ? ଆଜି ଦେଖିବୁ ଡାକ୍ତର ବାବୁ କେତେ ବଢ଼ିଆ ଲୋକ, କହିଛନ୍ତି ମାନେ ଆଜି ନିଶ୍ଚୟ ଆସିବେ। ଏଇ ତ ଆସିଗଲେ ନା କ'ଣ ଆଉ ଡାକ୍ତର ବାବୁ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ଆରେ, ଡାକ୍ତର ବାବୁ, ଏଇଠି ଛିଡ଼ା ହେଇକି ହନିମୁନ୍ କରିଦେବେ ନା କ'ଣ? ଆଉ ବସୁନାହାନ୍ତି। ହଁ, ଇଏ ରୋଗୀ କ'ଣ ଉଠିକି ବସିଲାଣି। ଆପଣ ଜାନୁକୁ ଦେଖନ୍ତୁ, ମୁଁ ଆସୁଛି। ଆରେ, ତମେ କୁଆଡ଼େ ଯାଉଛ? ମୁଁ କାହିଁକି କବାବରେ ହଡ୍ଡି ହେବି? ଆପଣ ଜାନୁକୁ ଦେଖନ୍ତୁ।
ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ତମେ ପାଠ କାହିଁ ପଢ଼ିଲନି? ସରି, ଯଦି ଖରାପ ଲାଗିଲା ମୁଁ ଚାଲି ଯାଉଛି। ନାଇଁ ଡାକ୍ତର ବାବୁ, ମୁଁ ବହି ଦେଖିଲେ ମୁଁ ବହି ଜାଳିଦିଏ, ତେଣୁ ପାଠ ପଢ଼ି ପାରିଲିନି। ତମେ ତ ଏବେ ବି ଜଳୁଛ। ହଉ, ବସି ଯାଉଛି। ଜାନୁ, ତମେ ଯାହା ଦେଖିକି ଚମକିଥିଲ, ମୁଁ ବି ଚମକେଇବାକୁ ରାଜି। ଆପଣ ଚମକେଇବେ? ହଁ, ମୁଁ ସବୁଦିନ ଚମକେଇବା ପାଇଁ ରାଜି। ତମେ ଯଦି ରାଜି, କାଲି କ୍ଲିନିକକୁ ଆସିକି ତମେ ତମର ନିଷ୍ପତ୍ତି ଜଣେଇ ପାରିବ, ହଁ କି ନା? ହୁଁ, ତମେ କିନ୍ତୁ ଦେଖିଲେ ଆଉ ଚମକିବନି। ଟୋକାଟା ଡାକ୍ତର ଅଛି, ଲାଇଫ୍ ବନିଯିବ ଯଦି କୁରୁଣ୍ଡ ମଉସା ଭଳିଆ ବାହାରିଲା। ହଉ, ଦେଖିବା, ରିସ୍କ ନେବା ଆଉ। ଆରେ ଜାନୁ, ହଁ ଆସ ଆସ। ଇଏ ଲମ୍ବୋଦର, ସବୁ ରୋଗୀଙ୍କୁ ପଠେଇଦିଅ ଘରକୁ, କହିଦିଅ ତାଙ୍କର ସବୁ ଛୁଟି। ଆଉ ତେବେ କୁହ, ଚମକିବାକୁ ରାଜି? କୁହ ନା। ହଁ।
ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?